Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦ ଅଲିମ୍ପିକ୍ ଗେମ୍ସ। ଏଇଟା ହେଉଛି ଆପଣମାନଙ୍କ ଇଂଲିଶ ବୁକ୍ର ଲେସନ୍ 3, ଠିକ୍ ଅଛି? ତ ବହୁତ ସୁନ୍ଦର ଚାପ୍ଟରଟିଏ ଏବଂ ଆକୁ ପଢ଼ିବା ତ ବହୁତ ମଜା ଲାଗିବ, କାହିଁକିନା ଅଲିମ୍ପିକ୍ ଗେମ୍ର ଷ୍ଟୋରି ବିଷୟରେ ଲେଖା ହେଇଛି, ତାର ଆଉ କିଛି ମାନେ ଜଣେ ପର୍ସନ୍ ବିଷୟରେ ଲେଖା ହେଇଛି, କିପରି ସକ୍ସେସ୍ ହେଇଛି। ତ ସବୁକିଛି ଆମେ ପଢ଼ିବାକୁ ପାଇବା, ବହୁତ ମଜା ଲାଗିବ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହୁଏ, ମର୍ଣ୍ଣିଂରେ 8 AM ଏବଂ ଇଭିନିଂ 5 PM। ଠିକ୍ ଅଛି? ଟାଇମ୍ ମନେ ରଖନ୍ତୁ, ସକାଳ 8ଟା ଏବଂ ସନ୍ଧ୍ୟା 5ଟା ବେଳେ ହୁଏ। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଆମ SP ଏଜୁକେସନ୍ର ଯେଉଁ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟରେ ଆପଣଙ୍କୁ ସବୁ ସବଜେକ୍ଟର ଭିଡ଼ିଓ ମିଳିଯିବ। ଇଂଲିଶ ହେଉ, ତାପରେ ଆମର ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥମେଟିକ୍ସ, ସାଇନ୍ସ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣ ସମସ୍ତେ ପ୍ଲେ ଲିଷ୍ଟରୁ ପାଇପାରିବେ। ତ ପ୍ଲେ ଲିଷ୍ଟରେ ସମସ୍ତେ ଚେକ୍ କରିବେ। ଠିକ୍ ଅଛି? ତ ଷ୍ଟାର୍ଟ କରିବା ଅଲିମ୍ପିକ୍ ଗେମ୍ସ। ଚାଲନ୍ତୁ। ଏଇଟା ହେଉଛି ଗୋଟେ ପ୍ରକାରର ଖେଳ, ହେଲା କି? ଅଲିମ୍ପିକ୍ ଗେମ୍ ହେଉଛି ଗୋଟେ ପ୍ରକାର ଖେଳ, ଯେଉଁଟାକି ଆନ୍ତର୍ଜାତୀୟ ସ୍ତରରେ ହୋଇଥାଏ। ମାନେ ପୃଥିବୀରେ ଥିବା ବିଭିନ୍ନ ଦେଶରୁ ସବୁ ଖେଳାଳିମାନେ ଆସିଥାନ୍ତି ବା ଖେଳାଳିମାନେ ଆସିକି ଏ ଗେମ୍ରେ ପାର୍ଟିସିପେଟ୍ କରନ୍ତି। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। Look at the following pictures, symbols. ଏଠି ଯେଉଁ ଯାହା ବି କିଛି ଛବି ଗୁଡ଼ିକ ଅଛି ଦେଖ। Can you recognize them? ଏମାନଙ୍କୁ ଚିହ୍ନି ପାରୁଛ କି? ହେଲା କି? ଏମାନେ ସବୁ ଗୋଟେ ଗୋଟେ ଅଲିମ୍ପିକ୍ ଗେମ୍ର ଜଣେ ଜଣେ ଖେଳାଳି। ଏଇଟା ହେଉଛି ଅଲିମ୍ପିକ୍ ଗେମ୍ର ସିମ୍ବଲ୍, ହେଲା? ତ all are related to one theme or subject. ସବୁ ଯାକ ଗୋଟିଏ ସବଜେକ୍ଟକୁ ରିଲେଟେଡ଼ ଅଟନ୍ତି, ମାନେ ଖେଳ ଉପରେ ସବୁ ଯାକ, ହେଲା? Teacher will tell about the pictures if the students fail to recognize them. All are related to the Olympic Games. ଏ ସବୁ ଯାକ ଅଲିମ୍ପିକ୍ ଗେମ୍ ଉପରେ ରିଲେଟେଡ଼ ଅଛନ୍ତି ଏବଂ ସବୁ ଯାକ ଯଦି ଜାଣିପାରୁନ, ତ ଆପଣଙ୍କୁ ସ୍କୁଲ ଟିଚର୍ କହିବେ କିମ୍ବା ମୁଁ ବି କହିଥାନ୍ତି, କିନ୍ତୁ କ'ଣ ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଠିକ୍ ଅଛି? ତ can you say when the Olympic Game started? Olympic game କେବେ ଷ୍ଟାର୍ଟ ହେଇଥିଲା କହିପାରିବ କି? What does the Olympic stands for? ଅଲିମ୍ପିକ୍ର ଅର୍ଥ କ'ଣ? ଏସବୁ କିଛି ଆମେ ପଢ଼ିବା ଚାପ୍ଟରରେ। Is the Olympic Games held every year or after a gap of some years? Olympic ଗେମ୍ଟା ସବୁ ବର୍ଷ ହୁଏ ନା କିଛି ମାନେ ଏ ବର୍ଷ ହେବ, ପୁଣି କିଛି ଗ୍ୟାପ୍ ଥିଲା ପରେ ଆଉ ଥରେ କିଛି ବର୍ଷ ଗଲା ପରେ ହେବ, ଏମିତିକା ହୁଏ? Let us read to know about it. ଚାଲନ୍ତୁ ବର୍ତ୍ତମାନ ପଢ଼ିବା ଏସବୁ ବିଷୟରେ ଜାଣିବା ପାଇଁ। SGP 1 ଦେଖ କ'ଣ ଲେଖା ହେଇଛି। The ancient Olympic Games began in the valley of Olympia in Greece. ପୂର୍ବରୁ ଯେଉଁ ଅଲିମ୍ପିକ୍ ଗେମ୍ ଆରମ୍ଭ ହେଇଥିଲା, କେଉଁଠି ହେଇଥିଲା ନା in the valley of Olympia in Greece. Greece ଦେଶର ଅଲିମ୍ପିଆ ଭ୍ୟାଲିରେ ଏନସିଏଣ୍ଟ ଅଲିମ୍ପିକ୍ ଗେମ୍ସ ଷ୍ଟାର୍ଟ ହେଇଥିଲା। ମାନେ ପୂର୍ବ କାଳରୁ ଯେଉଁ ଅଲିମ୍ପିକ୍ ଗେମ୍ ହେଇଥିଲା, କେଉଁଠି ଷ୍ଟାର୍ଟ ହେଇଥିଲା? ଗ୍ରୀସ୍ ଦେଶର ଅଲିମ୍ପିଆରେ ଷ୍ଟାର୍ଟ ହେଇଥିଲା। ଥାଉଜେଣ୍ଡସ୍ ଅଫ୍ ଇୟର୍ସ ଏଗୋ, ମାନେ ହଜାର ବର୍ଷ ପୂର୍ବରୁ ଏହି ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ହେଇଛି। We don't know how, why or when they first started. ଆମେ ଜାଣିନୁ କି କେବେ ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ହେଇଥିଲା, କିପରି ହେଇଥିଲା ଏବଂ କେତେବେଳେ ହେଇଥିଲା, କିପରି ହେଇଥିଲା, କାହିଁକି ହେଇଥିଲା, ଏସବୁ ବିଷୟରେ ଆମେ କିଛି ବି ଜାଣିନୁ। One of the stories about how the Olympic Games began mentions the great hero Hercules. କ'ଣ ଲେଖା ହେଲା ଯେ ଗୋଟେ ଷ୍ଟୋରି ଅଛି ଗ୍ରେଟ୍ ହିରୋ ହେରକୁଲେସ୍ ବିଷୟରେ। ତ ତାର ଷ୍ଟୋରିକୁ ନେଇ କୁହାଯାଉଛି କ'ଣ ଯେ ସେଥିପାଇଁ ବୋଲି ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ହେଇଛି, ହେଲା? କାହା ଷ୍ଟୋରି ବିଷୟରେ କୁହାଯାଉଛି? ହେରକୁଲେସ୍, ଯିଏକି ଜଣେ ମହାନ ହିରୋ ଥିଲେ। ତ କ'ଣ ଷ୍ଟୋରି ପଢ଼ିବା ଆମେ। Hercules was famous for his strength. Hercules ତାଙ୍କର ଷ୍ଟ୍ରେନ୍ଥ ମାନେ କ'ଣ କହିପାରିବା? ମାନେ ତାଙ୍କର ଷ୍ଟ୍ରେନ୍ଥ ମାନେ ଆକ୍ଚୁଆଲି ହେଉଛି ଯେଉଁ ଆମର ବଳ, ହେଲା କି? ଅଧିକ ଷ୍ଟ୍ରେନ୍ଥ ଥିଲେ, ଅଧିକ ସାହସ ଥିଲେ, ଏମିତିକା ପର୍ସନ୍ ଥିଲେ ହରକୁଲେସ୍। The king of Mycenae was jealous because Hercules was more famous than he was. King of Mycenae, ମାଇସିନ୍ର ରାଜା, ହେଲା କି, ସେ ବହୁତ ଜେଲସ୍ କରୁଥିଲେ। ଜେଲସ୍ ଅର୍ଥ ହେଉଛି ଈର୍ଷା କରିବା। କାହା ଉପରେ? ହରକୁଲେସ୍ ଉପରେ ଈର୍ଷା କରୁଥିଲେ। କାହିଁକି ନା because Hercules was more famous than he was. କାହିଁକି ନା ରାଜା ଅପେକ୍ଷା ହରକୁଲେସ୍ ବହୁତ ଫେମସ୍ ଥିଲେ। ସେଥିପାଇଁ ସେଇ ରାଜା କିଙ୍ଗ ଅଫ୍ ମାଇସିନ୍ ହରକୁଲେସ୍ ଉପରେ ଈର୍ଷା କରୁଥିଲେ। So he ordered Hercules to do many difficult and dangerous task. ତେଣୁ ସେ ହେରକୁଲେସ୍କୁ ଅର୍ଡ଼ର ଦେଲେ କି ବହୁତ ଖତରନାକ ଜିନିଷ ଗୁଡ଼ିକ କରିବା ପାଇଁ। ଡେଞ୍ଜରିୟସ୍ ମାନେ କ'ଣ? ବିପଦପୂର୍ଣ୍ଣ। ଡିଫିକଲ୍ଟ ମାନେ କଷ୍ଟ କଷ୍ଟ ଯେଉଁ ଜିନିଷ ଗୁଡ଼ିକ କରିବା ପାଇଁ, କାମ ଗୁଡ଼ିକ କରିବା ପାଇଁ ହରକୁଲେସ୍କୁ କହିଲେ। He was sure that Hercules would die while trying to do them. ରାଜା ଭାବିଲେ ଯେ, ରାଜା ପୁରା ନିଶ୍ଚିତ ଥିଲେ କି ଯେତେବେଳେ ହରକୁଲେସ୍ ଏସବୁ ଜିନିଷ ଗୁଡ଼ିକ କରିବା ପାଇଁ ଟ୍ରାଏ କରିବ, ଚେଷ୍ଟା କରିବ, ସେ ସମୟରେ ସେ ମରିଯିବ, କାହିଁକିନା ବହୁତ କଷ୍ଟ କଷ୍ଟ କାମ ଗୁଡ଼ିକ ଦେଇଛନ୍ତି ହରକୁଲେସ୍କୁ। Hercules was not only strong but also very clever. Hercules କେବଳ ଷ୍ଟ୍ରଙ୍ଗ ନଥିଲା, ଅଧିକ ବଳବାନ ନଥିଲା, ସେ ବହୁତ କ୍ଲେଭର ବି ଥିଲା, ବହୁତ ଚତୁର ଥିଲା। He found the ways of completing all the 12 dangerous and difficult task. ସେ ଏଇ 12ଟି ଯାକ ଡେଞ୍ଜରିୟସ୍ ଆଉ ଡିଫିକଲ୍ଟ ଟାସ୍କକୁ ପୁରା କମ୍ପ୍ଲିଟ୍ କରିବା ପାଇଁ ତାକୁ ରାସ୍ତା ମିଳିଗଲା, ହେଲା କି? ତାକୁ ଆଇଡ଼ିଆ ମିଳିଗଲା କିପରି କରାହେବ। ତେଣୁ ସବୁ ଯାକ ସେ ସଫଳ ହୋଇଗଲା। Zeus, the king of gods, ଭଗବାନମାନଙ୍କର ରାଜା ସେ ହେଉଛନ୍ତି କିଏ? Zeus, was so happy that he took Hercules to Mount Olympus to live among the gods. ସେ ବହୁତ ଖୁସି ହେଇଗଲେ, ଜିଉସ୍ ବହୁତ ଖୁସି ହେଇଗଲେ। ଜିଉସ୍ କିଏ? କ୍ୱେଶ୍ଚିନ୍ ଆସିବ, who was Zeus? ତ କ'ଣ ଲେଖିବ? Zeus is the king of gods. ସେ ଥିଲେ ଭଗବାନମାନଙ୍କ କିଙ୍ଗ, ରାଜା। ସେ ବହୁତ ଖୁସି ହେଇଥିଲେ ହରକୁଲେସ୍କୁ ଦେଖିକି। ସୋ ମାନେ ବହୁତ ଖୁସି ଥିଲେ that he took Hercules to Mount Olympus to live among the gods. ଯେ ଭଗବାନମାନଙ୍କ ମଧ୍ୟରେ ହରକୁଲେସ୍କୁ ରଖିବା ପାଇଁ ବୋଲି ସେ ହରକୁଲେସ୍କୁ କେଉଁଠି ନେଲେ ନା ମାଉଣ୍ଟ ଅଲିମ୍ପସ୍କୁ ନେଇଗଲେ। କିଏ ନେଲେ? ଜିଉସ୍। କାହାକୁ ନେଲେ? ହରକୁଲେସ୍କୁ ନେଇଗଲେ। କେଉଁଠି ନେଲେ ନା ମାଉଣ୍ଟ ଅଲିମ୍ପସ୍କୁ। କ'ଣ ପାଇଁ? ଟୁ ଲିଭ୍ ଏମଙ୍ଗ ଗଡ଼୍ସ, ମାନେ ଭଗବାନଙ୍କ ମଧ୍ୟରେ ରହିବା ପାଇଁ ବୋଲି, ଭଗବାନଙ୍କ ସହିତ ମିଶିକି ରହିବା ପାଇଁ। He also began the Olympic Games in the honour of Hercules. ଏବଂ ଜିଉସ୍ ହିଁ ଷ୍ଟାର୍ଟ କରିଥିଲେ ଅଲିମ୍ପିକ୍ ଗେମ୍। କ'ଣ ପାଇଁ ନା ହରକୁଲେସ୍କୁ ସମ୍ମାନ ଜଣାଇକି, ହେଲା। ଅନର ମାନେ ସମ୍ମାନ ଜଣାଇବା। ହରକୁଲେସ୍କୁ ସମ୍ମାନ ଜଣାଇକି କିଙ୍ଗ ଅଫ୍ ଗଡ୍ ଯିଏକି ଜିଉସ୍, ସେ ଷ୍ଟାର୍ଟ କରିଥିଲେ ଅଲିମ୍ପିକ୍ ଗେମ୍ସ। ଠିକ୍ ଅଛି। ତ ଏଇଟା ଥିଲା କ'ଣ ଆମ SGP 1। ବହୁତ କିଛି କ୍ୱେଶ୍ଚିନ୍ ଅଛି, ଆମେ ପରେ ଡିସ୍କସ୍ କରିବା। ତାପରେ ଦେଖିବା SGP 2, ହେଲା କି? ଦେଖ, SGP 2 start କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା। କ'ଣ ସେ ଇମ୍ପୋର୍ଟାଣ୍ଟ କଥା? ଯେ ଆପଣମାନଙ୍କ ମୋବାଇଲର ଯେଉଁ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋର୍ ଆପଣମାନେ SP education ଆପ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଆମ SP education ଆପ୍ଲିକେସନ୍ରେ ଆପଣ ନିଜର କ୍ଲାସ୍ ଏଇଥର ସବୁ ସବଜେକ୍ଟରେ ଭିଡ଼ିଓ ପାଇପାରିବେ। ସେଠି ଏକ୍ଜାମ୍ ଗୁଡ଼ିକ ସବୁ ଦେଇପାରିବେ, ହେଲା କି? SP education ଆପଣ ଏକ୍ଜାମ୍ ଦେଇପାରିବେ ଏବଂ ସବୁ ସବଜେକ୍ଟର ନୋଟ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ ମିଳିବ। ଡିଜାଇନ୍ ଚାଲିଛି, ବହୁତ ଜଲ୍ଦି ଫୁଲଫିଲ୍ ହେଇଯିବ। ତ ସମସ୍ତେ ଡେରି ନକରି ଆମର SP education ଆପ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ SP education, ତାପରେ ଆପଣଙ୍କୁ ଆମର ସେ ଆପ୍ଲିକେସନ୍ ମିଳିଯିବ, ହେଲା। ତ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଦେଖ, SGP 2 କ'ଣ ଲେଖା ହେଇଛି? ମେନି ହଣ୍ଡ୍ରେଡ଼ ଇୟର୍ସ ଲେଟର୍, ମାନେ 100 ବର୍ଷ ଗଲା ପରେ। କ'ଣ ଏଇ 100 ବର୍ଷ ଗଲା ପରେ ହେଇଛି କ'ଣ ଦେଖ। A young Frenchman named Baron Pierre de Coubertin, ହେଲା, Baron Pierre de Coubertin started the modern Olympic Games. ସେ ହିଁ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍କୁ ଷ୍ଟାର୍ଟ କରିଥିଲେ। କିଏ? ଯେଉଁଟାକି ଆମର ସତ କଥା କହୁଛି, ସେଇଟା ତ ଆମର ଷ୍ଟୋରି ଥିଲା ଯେଉଁ ପୂର୍ବରୁ ଜିଉସ୍ ଷ୍ଟାର୍ଟ କରିଥିଲେ ବୋଲି ସେଇଟା ଗୋଟେ ଷ୍ଟୋରି ଥିଲା। କିନ୍ତୁ ସତରେ କ'ଣ ଲେଖା ହେଇଛି ଯେ 100 ବର୍ଷ ପୂର୍ବରୁ 1896ରେ ୟଙ୍ଗ ଫ୍ରେଞ୍ଚ ମ୍ୟାନ୍, ମାନେ ଫ୍ରାନ୍ସ ଜାଣିଛ, ଫ୍ରାନ୍ସ ଦେଶର ନାଗରିକ ଜଣେ ଥିଲେ, ତାଙ୍କ ନାଁ ହେଉଛି କ'ଣ? ବାରନ୍ ପିଏରେ ଡି କୁବର୍ଟିନ୍। ସେ ଷ୍ଟାର୍ଟ କରିଥିଲେ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ସକୁ। ସେଇଟା ଥିଲା କ'ଣ? ଏନ୍ସିଏଣ୍ଟ ଅଲିମ୍ପିକ୍ ଗେମ୍। ସେଇଟା ସରିଲା, ସେ କଥା ଛାଡ଼ିଦେ, ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ କଥା ଦେଖୁଛନ୍ତି ଆମେ। ତାଙ୍କୁ ଇଏ ଷ୍ଟାର୍ଟ କରିଥିଲେ। He wanted people from all over the world to come together and compete in friendly spirit. ସେ ଚାହୁଁଥିଲେ କି ସବୁ ଅଲ୍ ଓଭର ୱାର୍ଲଡ଼ ମାନେ କ'ଣ, ପୁରା ପୃଥିବୀର ସବୁ ଯାକ ଦେଶ ଆସିକି ଫ୍ରେଣ୍ଡଲି ସ୍ପିରିଟ୍ ମାନେ ସମସ୍ତେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଗୋଟିଏ ଗୋଟେ ଆମେ କ'ଣ କରିବା ଯେ ଆମେ ଏକାଠି ହେବା, ହେଲା। ୱାର୍ଲଡ଼ ଟୁ କମ୍ ଟୁଗେଦର, ଆମେ ସମସ୍ତେ ଏକାଠି ହେବା ଆଉ କମ୍ପିଟ୍ କରିବା। କମ୍ପିଟ୍ ମାନେ କ'ଣ? ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱ କରିବା, ହେଲା। ଏକଥା ସେ ଚାହୁଁଥିଲେ। କିଏ? ବାରନ୍ ପିଏରେ ଡି କୁବର୍ଟିନ୍। The Olympic Games are held once in every 4 year. Olympic game କ'ଣ ପ୍ରତି 4 ବର୍ଷରେ ଥରେ ହୁଏ, ହେଲା। ମନେକର 2021ରେ ବି 2021ରେ ଚାଲୁଛି, ତାପରେ କ'ଣ ହେବ? 22-23 ସରିବ, ହେଲା କି? 22, 23, 24 ସରି ତାପରେ ପୁଣି 2025ରେ ଷ୍ଟାର୍ଟ ହେଇଯିବ, ହେଲା ନା? ତ ପ୍ରତି 4 ବର୍ଷରେ ଥରେ ହେଉଛି। The Olympic symbol with five rings stands for the unity of the five continents, ହେଲା। ତ ଏଠି ଯେଉଁ ଦେଖୁଛ ଫାଇଭ୍ କଣ୍ଟିନେଣ୍ଟ, ପାଞ୍ଚଟି ମହାଦେଶର ୟୁନିଟି ବିଷୟରେ ଦେଖ ସୂଚଉଛି ଆମକୁ। ଏ ଯେଉଁ ଦେଖୁଛ ନା ଏ ସିମ୍ବଲଟା ପୁରା, ହେଲା କି? ଫାଇଭ୍ କଣ୍ଟିନେଣ୍ଟ, ବିଶାଳ ଆମର ଯେଉଁ ଅଛି ସବୁ ଭୂଭାଗ ଗୁଡ଼ିକ ଅଛି, ପାଞ୍ଚଟି ମହାଦେଶର ୟୁନିଟି ମାନେ ଏକତା ବିଷୟରେ ସୂଚନା ଦେଉଛି। ତାପରେ ଦେଖ କ'ଣ ଅଛି ନେକ୍ସଟ କ'ଣ ଲେଖା ହେଇଛି ଦେଖ, ହେଲା। The Olympic symbol with five rings ସରିଲା ଏଇଟା। At least one of the colours of the rings, blue, black, red, yellow and green, ଏସବୁ ପାଞ୍ଚଟା କଲର୍ ଅଛି, ହେଲା। ଗୋଟେ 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 ପ୍ରକାର କଲର୍ ଅଛି, ବ୍ଲୁ ଗୋଟେ, ବ୍ଲାକ୍ ଗୋଟେ, ରେଡ୍, ୟେଲୋ, ଗ୍ରୀନ୍, ଏସବୁ କଲର୍ ଅଛି। Appears in the flag of each country that takes part. ସବୁ ଦେଶର ଫ୍ଲାଗ୍ରେ, ସବୁ ଦେଶର ପତାକାରେ ଏଗୁଡ଼ିକ ସବୁ ଦେଖାଯାଉଛି। The Olympic motto written in Latin. ଅଲମ୍ପିକ୍ର motto, ହେଲା କି, ତାକୁ ଲାଟିନ୍ ଶବ୍ଦ ଲେଖା ହେଇଛି। ମୋଟୋ ମାନେ କ'ଣ? ଅଲମ୍ପିକ୍ର ଯେଉଁଟା ଆମେ କ'ଣ ବୋଲି କହିପାରିବା, ତାର ଥିମ୍ କହିପାରିବା। ଅଲମ୍ପିକ୍ର ଗୋଟେ ଭାବନା, ହେଲା, ତାକୁ ଲାଟିନ୍ରେ ଲେଖା ହେଇଛି। କ'ଣ ଲେଖା ହେଇଛି? ସ୍ୱିଫ୍ଟର, ହାୟର ଆଣ୍ଡ ଷ୍ଟ୍ରଙ୍ଗର, ଏମିତି ଲେଖା ହେଇଛି, ହେଲା କି? ଇଂଲିଶରେ ଲେଖା ହେଇଛି swifter, higher and stronger. Coubertin felt it described the aim of the great athletes all over the world. କୋବେଟିନ୍ କ'ଣ ବୋଲି ଭାବିଲେ? କହିଲେ ଯେ ସେ ଡେସ୍କ୍ରାଇବ୍ କଲେ ଯେ great athletes all over the world, ହେଲା କି? ସେ ଏମିତିକା ଲେଖିଥିଲେ କ'ଣ ପାଇଁ? ଯେଉଁ ସ୍ୱିଫ୍ଟର, ହାୟର, ଷ୍ଟ୍ରଙ୍ଗର କ'ଣ ପାଇଁ ଲେଖିଥିଲେ? ଯେ ଡେସ୍କ୍ରାଇବ୍ କରିବା ପାଇଁ the aim of great athletes. Great athletes ମାନେ କ'ଣ? ମହାନ ମହାନ ଖେଳାଳିମାନଙ୍କ ଏମ୍ ମାନେ ତାଙ୍କର ଲକ୍ଷ୍ୟକୁ ସେ ଡେସ୍କ୍ରାଇବ୍ କରିକି ଏପରିକା ମୋଟୋ ଲେଖିଥିଲେ, ହେଲା। ତାପରେ ଆମର କ'ଣ 6 number para. Weeks before the games begin, a woman dressed in Greek robes lights the Olympic. ଶୁଣନ୍ତୁ ପିଲାମାନେ, ଏଠି ଆମେ ପରେ ପଢ଼ିବା, କାହିଁକିନା ଏଇଟା ହେଉଛି SGB 2। Okay, ପୁଣି ଆମର କ'ଣ ଅଛି? SGB 2 ସରିଲା ପରେ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ନାଇଁ କି? ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଜିକା ସାରିଦେବା। ମୁଁ ଏଥିରେ SGB 3 ମଧ୍ୟ ଥିବ, କିନ୍ତୁ ନାହିଁ, ତ ଏବେ କମ୍ପ୍ଲିଟ୍ କରିଦେବା। Weeks before the games begin, ମାନେ ଗେମ୍ସ ଯେତେବେଳେ ଆରମ୍ଭ ହେବ ତାର ସପ୍ତାହେ ପୂର୍ବରୁ, a woman dressed in Greek robes, ସେ ଗ୍ରୀକ୍ ପୋଷାକ ପିନ୍ଧିକି ସେ ଆସିଥିବ ଗୋଟେ ଜଣେ ମହିଳା। ଲାଇଟ୍ସ ଦ ଅଲିମ୍ପିକ୍ ଟର୍ଚ, ସେ ଅଲିମ୍ପିକ୍ ଟର୍ଚ୍ଚକୁ ଲାଇଟ୍ କରିବ, ଜଳେଇବ। The Olympia Valley in Greece, କେଉଁଠି ନା ଇନ୍ the Olympia valley, ମାନେ ଅଲମ୍ପିଆ ଭ୍ୟାଲି, ଗ୍ରୀସ୍ରେ ଯେଉଁ ଅଲମ୍ପିଆ ଭ୍ୟାଲି ଅଛି ସେଠି ସେ କ'ଣ କରିବ? ଅଲମ୍ପିକ୍ ଟର୍ଚ୍ଚ ଜଳେଇବ। କିଏ? ଜଣେ ମହିଳା ଗ୍ରୀସ୍ର ପୋଷାକ ପିନ୍ଧିକି ସେ ଆସିଥିବ ଏବଂ ସେ ଅଲମ୍ପିକ୍ ଟର୍ଚ୍ଚ ଜଳେଇବ। Many participants take turns with the torch through different countries. ବିଭିନ୍ନ ଦେଶରୁ ସମସ୍ତେ, ହେଲା କି, କ'ଣ ଲେଖା ହେଇଛି? With the torch through different different countries. ସମସ୍ତେ ଟର୍ଚ୍ଚ ସହିତ ସମସ୍ତେ ପାର୍ଟିସିପେଟ୍ କରିବେ। ଅଲଗା ଅଲଗା ଦେଶରୁ ଖେଳାଳିମାନେ ଟର୍ଚ୍ଚ ସହିତ ପାର୍ଟିସିପେଟ୍ କରିବେ। The final runner carries it to the stadium just before the games begin. ଯିଏ ଫାଇନାଲ୍ ରନର୍ ଥିବ, ମାନେ ଶେଷରେ ଯିଏ ରନର୍ ଥିବ, ସେ ସେଇ ଟର୍ଚ୍ଚ ଧରିକି ଯିବ। କ'ଣ ପାଇଁ ନା before the games begin, game ଆରମ୍ଭ ହେବା ପୂର୍ବରୁ ସେ ଯିବ ଶେଷ ଖେଳାଳି। The Olympic flame is then kept burning until the games close. Game close ନହେଲା ପର୍ଯ୍ୟନ୍ତ ଅଲମ୍ପିକ୍ ଫ୍ଲେମ୍ଟା, ସେଇ ଶିଖା, ହେଲା କି, ଯେଉଁ ଟର୍ଚ୍ଚ ଜଳିଥିବ ସେ ସେମିତିକା ବର୍ଣ୍ଣିଂ ହେଇକି ରହିବ, ମାନେ ଜଳିକା ରହିବ, ବନ୍ଦ ହେବନି। ଗେମ୍ କ୍ଲୋଜ୍ ହେଲା ପରେ ଯାଇକି ସେ ବନ୍ଦ ହେବ। The flame is put out at the closing ceremony. Closing ସେରେମନିରେ Olympic ଟର୍ଚ୍ଚର ଫ୍ଲେମ୍କୁ ପୁଟ୍ ଆଉଟ୍ କରାହେବ। ପୁଟ୍ ଆଉଟ୍ ମାନେ ଲିଭେଇ ଦିଆଯିବ। It is time for all the athletes to return home. ଆଉ ସେଇ ସମୟରେ ସବୁଯାକ ଆଥଲେଟ୍ ନିଜ ନିଜ ଘରକୁ ଫେରିଯିବେ। There are some winners and many losers. The winners think about the hard work and training that they had to do to come to the games. ମାନେ ଲେଖା ହେଲା କ'ଣ? ଏଠି ବହୁତ ପ୍ରକାର ୱିନର୍ ଥିବେ ଆଉ ବହୁତ ଲୁଜର୍ ବି ଥିବେ। ୱିନର୍ ମାନେ କ'ଣ? ଯିଏ ଜିତୁଛନ୍ତି। ଲୁଜର୍ ମାନେ ଯିଏ ହାରୁଛନ୍ତି। ତ ୱିନର୍ ମାନେ ସେ ସମୟରେ ଭାବିବେ କ'ଣ ଯେ ଆମେ କେତେ ହାର୍ଡ଼ୱାର୍କ କରୁଛୁ, ସେଥିପାଇଁ ଜିତି ପାରୁଛୁ। ଆମେ ବହୁତ ଟ୍ରେନିଂ ନେଇଥିଲୁ, ହେଲା, ଏ ଗେମ୍କୁ ଆସିବା ପାଇଁ ବହୁତ ପ୍ରକାର ଟ୍ରେନିଂ ନେଇଛୁ, ବହୁତ ହାର୍ଡ଼ୱାର୍କ କରୁଛୁ, ଏକଥା ସବୁ ଭାବୁଥିବେ। And many of them feel happy. ବହୁତ ଜଣ ଖୁସି ରହିବେ। Although they did not win, ଯଦିଓ ସେମାନେ ଖୁସି ନାହାନ୍ତି ତଥାପି, ସରି, ଯଦିଓ ସେମାନେ ଜିତି ନାହାନ୍ତି ତଥାପି ସେମାନେ ଖୁସି ରହିବେ। They had the chance to compete against the best players in the field. କାହିଁକିନା ସେମାନେ ଗୋଟେ ସୁଯୋଗ ପାଇଲେ ଯେ ସବୁଠୁ ଭଲ ଖେଳାଳି ସହିତ ପାର୍ଟିସିପେଟ୍ କରିବା ପାଇଁ ବୋଲି, କମ୍ପିଟିସନ୍ କରିବା ପାଇଁ ସେମାନେ ସୁଯୋଗ ପାଇଲେ, ତେଣୁ ସେମାନେ ଖୁସି ଖୁସି ଅଟନ୍ତି। Perhaps they also remember the wonderful advice that Baron de Coubertin gave. ବୋଧହୁଏ ସେମାନେ ମନେ ରଖିଥିବେ ଯେ ବାରନ୍ ଡି କୁବର୍ଟିନ୍, ହେଲା କି, ପଢ଼ିଥିଲେ ଷ୍ଟାର୍ଟିଂରୁ, ଯିଏକି ଅଲିମ୍ପିକ୍ ଗେମ୍କୁ ଷ୍ଟାର୍ଟ କରିଛନ୍ତି, ତାଙ୍କର ଆଡ଼ଭାଇସ୍କୁ ସମସ୍ତେ ମନେ ପକାଇବେ। His message to all the Olympic participant was, ତାଙ୍କର କ'ଣ ବାର୍ତ୍ତା ଥିଲା ସବୁଯାକ ଅଲିମ୍ପିକ୍ ପାର୍ଟିସିପେଣ୍ଟକୁ? କ'ଣ ବାର୍ତ୍ତା ଥିଲା ନା the most important thing in the Olympic Games is not to win but to participate. ଯେ ଅଲିମ୍ପିକ୍ ଗେମ୍ରେ ଯେତେ ଜଣ ପ୍ଲେୟର୍ ଆସୁଛନ୍ତି ନା, ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଯେ ଜିତିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଏଠି ପାର୍ଟିସିପେଟ୍ କରିବାଟା ସବୁଠୁ ଅଧିକ ମୂଲ୍ୟବାନ ଅଟେ। ହେଲା, ତ ସରିଲା ଅଲିମ୍ପିକ୍ ଗେମ୍, ଏ ଚାପ୍ଟରଟି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଠିକ୍ ଅଛି? ତ ପ୍ଲେ ଷ୍ଟୋର୍ ଯିବେ, ସେଠି SP education app install କରିବେ ଏବଂ ଆମକୁ 5 ଷ୍ଟାର୍ ଦେଇଦେବେ। ଓକେ, ଚାଲନ୍ତୁ, thank you, thank you so much.